ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ, ଓଡ଼ିଶାରେ ଯେତେ ସାରା ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସବୁଠିରେ ଗୋଟିଏ ନ୍ୟୁଜ୍ ହିଁ ଭାଇରାଲ୍ ହେଉଛି, ଜନଜାତି ଛାତ୍ର ନିବାସ ମାଟ୍ରନଙ୍କ ଦରମା ବୃଦ୍ଧି। ମାଟ୍ରନମାନଙ୍କର ଦରମା ବୃଦ୍ଧି ହେଇଛି। ଦେଖନ୍ତୁ, 10,000ରୁ 15,000 ଟଙ୍କାକୁ ବୃଦ୍ଧି। ମାଟ୍ରନମାନଙ୍କର 10,000 ଟଙ୍କାରୁ 15,000 ଟଙ୍କାକୁ ଦରମା ସେମାନଙ୍କର ବଢ଼ିଯାଇଛି, ବୃଦ୍ଧି ହେଇଛି। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି? ବଢ଼ିଲା ମାଟ୍ରନଙ୍କ ପାରିଶ୍ରମିକ, ବଢ଼ିଲା ଜନଜାତି ଛାତ୍ର ନିବାସ ମାଟ୍ରନଙ୍କ ପାରିଶ୍ରମିକ। ମାସିକ ପାରିଶ୍ରମିକ 10,000ରୁ 15,000କୁ ବୃଦ୍ଧି। କାର୍ଯ୍ୟରତ ମାଟ୍ରନଙ୍କ ମୃତ୍ୟୁ ହେଲେ ମିଳିବ 2 ଲକ୍ଷର ସହାୟତା। ଯଦି ମାଟ୍ରନମାନଙ୍କର କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ, ସେମାନଙ୍କୁ 2 ଲକ୍ଷ ଟଙ୍କା ସହାୟତା ମିଳିବ। ଅବସର ସମୟରେ ମିଳିବ 1 ଲକ୍ଷର ସହାୟତା ରାଶି। ରାଜ୍ୟ ସରକାର ବାର୍ଷିକ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିବେ। ରାଜ୍ୟ ସରକାର ବର୍ଷକୁ 15 କୋଟିରୁ ଅଧିକ ଖର୍ଚ୍ଚ କରିବେ। ସେମାନଙ୍କର ଦରମା 10,000ରୁ 15,000କୁ, 15,000 ଟଙ୍କାକୁ ବଢ଼ାଯାଇଛି। ସେମିତି ଦେଖନ୍ତୁ, ଗୋଟେ ନ୍ୟୁଜ୍ଟି ବର୍ତ୍ତମାନ ଭାଇରାଲ ହେଉଛି, ବ୍ରେକିଂ ନ୍ୟୁଜ୍। ଦେଖନ୍ତୁ କ'ଣ, ବର୍ତ୍ତମାନ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଚିବାଳୟରୁ ଡାକରା, ସଙ୍ଗେ ସଙ୍ଗେ ହେବ ଆଲୋଚନା। ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କୁ ସେମାନଙ୍କୁ ଡକାଯାଇଛି ଆଲୋଚନା ପାଇଁ। ପ୍ରାଥମିକ ଶିକ୍ଷକମାନଙ୍କର ଯାହା ସବୁ ଦାବି ଅଛି, ସବୁ ଦାବି ବିଷୟରେ ଆଲୋଚନା ହେବ। ସେମାନଙ୍କୁ ସଙ୍ଗେ ସଙ୍ଗେ ଡକାଯାଇଛି ପ୍ରାଥମିକ ଶିକ୍ଷକମାନଙ୍କୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘର ସଚିବାଳୟକୁ ଡାକରା, ସଙ୍ଗେ ସଙ୍ଗେ ଆଲୋଚନା ହେବ। ଆଲୋଚନାରେ ଯାହା ଫଳାଫଳ ଆସିବେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲରେ ବାହାରିଛି, ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କ ବୈଠକ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେମାନଙ୍କର ଉଚ୍ଚସ୍ତରୀୟ ବୈଠକ ବସିବ ପ୍ରାଥମିକ ଶିକ୍ଷକ ସଂଘ। ତାପରେ ଦେଖନ୍ତୁ, କେଡ଼ରର ପୁନର୍ଗଠନ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କୁ ଡକାଯାଇଛି ଆଲୋଚନା କରିବା ପାଇଁ। ଆପଣମାନେ ୱେଟ୍ କରିଥାନ୍ତୁ, ଯାହା ଇନଫର୍ମେସନ୍ ଆସିବ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।